କିନ୍ତୁ ସେ ଲୋକଟି, ଗଦ୍ଦାର ଲୋକଟି, ସିଏ ଆଉ ଜଣଙ୍କୁ ଦେଇଦେଲା, ଇଭେନ୍ ତାଙ୍କୁ ନ ଜଣେଇକି ବି। ତିନିଟା ଚାରିଟା ଓନର୍ ଛାଡ଼ିକି ମୋ ପାଖକୁ ପହଞ୍ଚିଛି ଯେତେବେଳେ, ତାକୁ କାହାକୁ ପୁଣି ଆଉ ଥରେ ସେମିତି କାହା ହାତରେ ଠେଲିଦେବି, କେଉଁଠି ରହିବ, ତାକୁ ରଖିବେ ନ ରଖିବେ ମୁଁ ଜାଣିପାରିନି। ଏଇଠି ଭଲସେ କଥା ହେଇକି ନେଇଯିବେ କ୍ୟାମେରା ଆଗରେ, ପରେ ପୁଣି ହଇରାଣ କରିବେ, ଯାହାଫଳରେ ମୋ ମନଟା ବିଲକୁଲ ବୁଝିବନି। ଆଜ୍ ଏ ଡଗ୍ ଲଭର୍ ମୋ କଥା ଆପଣ ବୁଝିପାରୁଥିବେ। ହେଲା, ଯେମିତି ଅଛନ୍ତି, ଏଇଟା ଆମର ତ ଚାରିଟା ପାଞ୍ଚଟା ହେଇଗଲାଣି। ଗୋଟେ ହେଲା ଆମର ପୁରା ହାଇପର ପାଗଳ କ୍ୟୁଟି, ଆଉ ଗୋଟେ ଏଇଟା ବୁଢ଼ା ବାବୁ ଶାନ୍ତ, ଆଉ ଗୋଟେ ଆମର ସେଠି ଅଛି ବାଳୁଙ୍ଗା ଟୁ କାଳୁ, ଆଉ ଗୋଟେ ଦୁଷ୍ଟ ଅଛି ତା ଭିତରେ। ହେଲା ତ ଏତିକି ଅଛନ୍ତି। ସିଏ ବି ଗୋଟେ ତାର ଥାଉ। ଆଉ କ'ଣ ଦେଖୁନୁ, ଦେଖୁନୁ, ସିଏ ଖେଳୁଛି, ଦେଖ ଦେଖ, ଖେଳୁଛି ଖେଳୁଛି। ଟୁନଟୁନ ତାକୁ କାହାରିକୁ ଛାଡ଼ିବନି। ହେଲା, ଟୁନଟୁନ କାହାରିକୁ କେତେ ଜୋର ଦୌଡ଼ୁଛି ଟୁନଟୁନ, ଦେଖ ତାକୁ। ତୁ ଏଠି ସକାଳୁ ସକାଳୁ କ'ଣ କରୁଛୁ? ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ସକାଳୁ ସକାଳୁ ଟୁନଟୁଣିଆ ଯାଇକି ତା ସାଥିରେ ଲାଗୁଛି। ତୁ ଗୋଟେ ନାତ ଖାଇବ, ତୁ ଜାଣିଛୁ ନା? ହଁ, ମୋତେ ସବୁ ସାଙ୍ଗ, ସବୁ ଫ୍ରେଣ୍ଡସ୍ ପଚାରୁଛନ୍ତି, ଭାଇ ଏଇଟା କେଉଁ ବ୍ରିଡ଼୍, କେଉଁ ବ୍ରିଡ଼୍? ଆରେ କେଉଁ ବ୍ରିଡ଼୍ ଇଏ ମୁଁ ବି ତ ଜାଣିନି କେଉଁ ବ୍ରିଡ଼୍। ମୁଁ ଜାଣିଥିଲେ ତାର ତ ନାଞ୍ଜ ଏପର୍ଯ୍ୟନ୍ତ ବି ସିଧା, ତାର ନା ବେଣ୍ଡ ହେଉଛି ନାଞ୍ଜ ନା କିଛି ହେଉଛି। ଦେଶୀ ଡଗ୍ ହିଁ ହଉ ନା ଷ୍ଟ୍ରିଟ୍ ଡଗ୍ ହିଁ ହଉ ନା, ମୋର କିଛି ମତଲବ ନାହିଁ। ଏଇଟା ମୋ ଛୁଆଟା, ଆକ୍ଚୁଆଲି ଜେନୁଇନ୍ କହିବି, ଇଏ ମୋ ଛୁଆଟା। ଘରେ ଶୋଉଛି, ପାଖରେ ଶୋଉଛି, ଆଉ କ'ଣ ବ୍ରିଡ଼୍ ଦରକାର ଯେ? ସେ ଯେମିତି ଯାହା ହଉ, ଖାଲି ବଡ଼ ହେଇଯାଉ। ବହୁତ ଲୋକ ପଚାରୁଛନ୍ତି ବଢ଼ୁନି, ବଢ଼ୁନି, ବଢ଼ୁନି। ଆକ୍ଚୁଆଲି ବଢ଼ୁନି ଏଇଥିପାଇଁ କି ତାର ଟିଲ୍ ସେଇ ଯେଉଁ ଦେହ ଖରାପ ଥିଲା, ଏପର୍ଯ୍ୟନ୍ତ ବି ତାର ଭଲ ହେଉନି। ଏ ଟାଇମ୍ ଲାଗିବ ବହୁତ। ମାନେ ବେଳେବେଳେ ତା ଟଏଲେଟ୍ରେ ବ୍ଲଡ଼ ଆସୁଛି, ଇଏ ଆସୁଛି, ସେ ଆସୁଛି। ବହୁତ ସାରା ଟ୍ରିଟମେଣ୍ଟ ଚାଲିଛି, ଅଣ୍ଡର ଟ୍ରିଟମେଣ୍ଟ ତାକୁ ଚାଲିଛି, କଣ୍ଟିନ୍ୟୁ ମେଡ଼ିସିନ ଚାଲିଛି। ଦେଖାଯାଉ କେବେ ଭଲ ହେଉଛି। ମାନେ ଯେଉଁ ଫାଷ୍ଟରୁ ହିଁ ଡିଜିଜ୍ ହେଇଯାଇଥିଲା, ଯାହାଫଳରେ ସେମାନେ ତାକୁ ଛାଡ଼ି ଦେଇଥିଲେ, ରଖିପାରିନଥିଲେ। ଯାହା ହଉ, ଦେଖାଯାଉ, ମୁଁ ବଞ୍ଚେଇକି ହିଁ ରହିବି, କିନ୍ତୁ ଏତେ ପ୍ୟାର ସେ ରଖିଛି। ବ୍ରିଡ଼୍ କ'ଣ ମ୍ୟାଟର୍ କରେ? ପେଟ୍ ମୋ ଛୁଆ ଯାହା ଇଏ ସେୟା। ଏ ତ ଏଇଠି ବନ୍ଧା ହେଇଛି, ଏଇଠି ଶୋଇବାକୁ ତୋତେ ଜାଗା ମିଳୁଛି? ହେରେ ଟିଆଁ, ଜାଣିଛୁ ନା, ଚଢ଼ିଯିବ ତୋ ଉପରେ ଏକାଥରେ, ତୋର ଏକାଥରେ ଇଏ ହେଇଯିବ। ଚାଲ, ସେଇଠି ଶୋଇବାକୁ ତୋତେ ଜାଗା ମିଳୁନି, ଏଇଠି ଆସି ଶୋଉଛୁ। ଦେଖୁନୁ କେତେ ସାଙ୍ଗମାନେ ଏଇଠି ବସିଛନ୍ତି, ଏଇଠି ଖେଳୁନୁ। ତାଙ୍କ ତାରି ପଛରେ କ'ଣ ଶୋଉଛୁ? ମାଡ଼ ଖାଇବୁ କି ତା ପାଖରେ? ଯା, ଏଇଠି ଅଜା ଅଛନ୍ତି, ଅଜା ଆକୁ ରଖିଥା, କୋଳରେ ରଖିଥା, କୋଳରେ ରଖିଥା, ଛାଡ଼ିବନି। ହେଲା, ଆକୁ କୋଳରେ ଶୁଆଇଥାଅ। ହେଲା, ଦାନା ବି ସରିଯାଇଛି, ଆଉ ତାଙ୍କର କୁକୁଡ଼ାର ବାଜରା, ଗହମ ସବୁ ସରିଯାଇଛି। ସମସ୍ତଙ୍କ ପାଇଁ ଆଣିବାକୁ ଯିବାକୁ ପଡ଼ିବ। ଟିକେ କମିଯାଇଛି ଦାନା। ଦେଖ, ତୁ ଏତେ ଚାଲାକ ନା ବେ, ଟିକେ ଦାନା କମିଯାଉଛି ଖାଉନୁ? ଆଁ, ଟିକେ ବି ଦାନା କମିଯାଇଛି ଖାଉନୁ? ଖା ଖା ଖା, ମୁଁ ଆଣିଦେବି ଆଉ ଟିକେ ପରେ। ଏଇଠି ଖାଇବାକୁ ଦେଉଛି ଭାଇମାନେ। ଦେଖ, ସେଇଠି ଆମର ତାଙ୍କର ସେଇଠି କ'ଣ କରୁଛନ୍ତି, କ'ଣ ଗୋଟେ କଥା ହେଉଛନ୍ତି ତାଙ୍କ ଭାଷାରେ। ଯେ କିସ କଥା ହେଉଛ ତମ ଭାଷାରେ? କ'ଣ କଥା ହେଉଛ? ଭଲ ଲାଗୁଛନ୍ତି ଜୀବ ମତେ? ଭଲ ଲାଗୁଛନ୍ତି ନା ନାଇଁ? ଭଲ ଲାଗୁଛନ୍ତି ତ? ହଁ ହଁ। କିଏ ଦାନା କମିଗଲେ ମହାରାଣୀ ଆମର ଖାଇବେନି। ତୁ ଏମିତି ଖାଇଥିଲୁ ନା ବେ? କେଉଁଠିକି କ'ଣ ଖାଇଥିଲୁ? ଟିକିଏ ଯଦି ଦାନା କମିଯିବ ସେ ଖାଇବନି। ଖା, ଆଉ ଗୋଟେ ତ ଅଛି। ତୁ ଆମର ପୁରା ଅଲି ଅଳି ବିଶିକେଶନ ଆମର। ଆଉ ହେଲା, ଖାଇଦେ ଖାଇଦେ, ଯାହା ଖାଇବାର ଅଛି ଖାଇଦେ। କମେଣ୍ଟ କରୁଛନ୍ତି କି ଭାଇ ତମରି ପାଖକୁ କେମିତି ସବୁ ସାଧାରଣିଆ ଡଗ୍ ଆସୁଛନ୍ତି? ମୋ ପାଖକୁ ସାଧାରଣ ଡଗ୍ ଆସୁନାହାନ୍ତି, ମୋତେ ଦେଖିଲେ ସାଧାରଣିଆ ହେଇଯାଉଛନ୍ତି। କ'ଣ ପାଇଁ ମୋ ପାଖକୁ ଆସୁଛନ୍ତି ମୁଁ ବି ଜାଣିନି। ୟା ମୋ ଭଲ ପାଇବା, ୟା ମୋ କଥାବାର୍ତ୍ତାରେ କିଛି ଗୋଟେ ଅଛି। ମେ ବି ତାଙ୍କ ସଲ୍ ସହିତ ମୋର ମାନେ ପୁରା ହାର୍ଟ ସହିତ କନେକ୍ଟ ହେଇଯାଉଛି ମେ ବି, ମୁଁ ଜାଣିନି କ'ଣ ପାଇଁ। ନହେଲେ 2-3 ବର୍ଷ ଡଗର ମାନେ ଇମାଜିନ୍ କରନ୍ତୁ, ପିଟବୁଲ୍ ହଁ ଛୋଟବେଳୁ ମୋ ପାଖରେ ଥିଲା। ମୋ ପାଖରେ ଯେକୌଣସି ଡଗ୍ ଆସୁଛନ୍ତି ଏମିତି ହେଇଯାଉଛନ୍ତି, ମୁଁ ଜାଣିନି କେଉଁଥିପାଇଁ। ମେ ବି ମୋ ଇଏ ପାଇଁ ୟା ଫେର୍ କ'ଣ ପାଇଁ, କିଛି ତ ଗୋଟେ ଥିବ ନା, କିଛି ତ ଗୋଟେ ଥିବ। ଭଗବାନ ଉପର ବାଲା ପଠଉଛନ୍ତି ତ କିଛି ଭାବିଚିନ୍ତି ମୋ ପାଖକୁ ପଠଉଥିବେ, ଯାହାକୁ ପଠଉଥିବେ, ସେଇଥିପାଇଁ ମେ ବି ଶାନ୍ତ ହେଇଯାଉଛନ୍ତି। ମୁଁ ଜାଣିନି କ'ଣ ପାଇଁ। ଇରେ ଲକ୍ଷ୍ମୀ, ତୁ କେମିତି ଖୋଲି ଗଇଛୁ? ତୁ ପଳେଇବୁ କୁଆଡ଼େ ଜାଣିଛୁ ନା ଭାଇ? ତୁ ଖୋଲି ଯାଉଛୁ। ଇଆଡ଼େ ଇଆଡ଼େ ଇଆଡ଼େ, ସେଟା କେମିତି ଖୋଲୁ? ଇରେ ଭାଇ, ସେ ଲୁହାଟାକୁ ହିଁ ଉପାଡ଼ି ଦେଇଛି। ଗୋଟେ ଲୁହାଟାରେ ବାନ୍ଧୁଥିଲି। ସମସ୍ତେ କମେଣ୍ଟ କରୁଛନ୍ତି ସେ ପୋଲରେ ବାନ୍ଧନି, ପୋଲରେ ବାନ୍ଧନି। ପୋଲରେ ଇଲେକ୍ଟ୍ରିକ୍ ନାହିଁ ଆମର, ଏଇଟା ପୁରା ଅଲଗା ଟାଇପ୍ର ଇଲେକ୍ଟ୍ରିକ୍ ଲାଇନ୍ ହିଁ ନାହିଁ ଆମର। ମାନେ ଯେଉଁ ନଥାଏ ନା ଇଏଟା, ସେଟାକୁ ଇଏ ଯାଇଛି ଆମ ଆରପଟରେ ଅଣ୍ଡର ୱାରିଂ ଟାଇପ୍ର, ଏଠି କରେଣ୍ଟ ଯାଇନି, ତ ସେଥିପାଇଁ ପ୍ରୋବ୍ଲେମ୍ ନାହିଁ। ନହେଲେ ମୁଁ ବାନ୍ଧନ୍ତି ଏଇ ପୋଲଟାରେ। ପୋଲଟା ଖାଲି ପୋଲଟା, ଯେଉଁ ନର୍ମାଲ ଯାଇନଥାଏ କେବୁଲ ବଗେରା, ଏ ଯେଉଁ ଡିସ୍ ଟିଭି ଇଏ ସେଇ ବଗେରା ବଗେରା। ଆକ୍ୱାରିୟମଟା ଦେଖୁଛ ନା କେତେ ଅସନା ହେଇଗଲାଣି। ଚାଲ, ଆକୁ ଆଗ ପ୍ରଥମେ ସଫା କରିବେ। ଏବେ ଏତେ ଦିନ ହେଲା ମାନେ ଟାଇମ୍ ହେଉନି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରିବାକୁ, ମୋ ମାଛ ଗୁଡ଼ା ହଇରାଣ ହେଉଛନ୍ତି। ଚାଲ, ପ୍ରଥମେ ଆକୁ ଆଗ ସଫା କରିବା। ସବୁ ଖୋଲି ଦେଇଛି, ପୁରା ସଫା କରିବି ବୋଲି ଖୋଲି ଦେଇଛି, ଉପରେ ବି ବାହାରକୁ ନେଇଗଲି। ଏଗୁଡ଼ା ମେସିନ୍ ଫିସିନ୍ ସହିତ ସବୁ ସଫା କରିଦେବି ଆଜି, ପୁରା ନୂଆ କରିଦେବି ଆକୁ। ବହୁତ ଦିନ ହେଲା ଆ ଦେହରେ କାମ ମୋତେ ଟାଇମ୍ ମିଳୁଥିଲା, ଆଜି ଟିକେ ମିଳିଛି ମାନେ ସଫା କରିଦେବା। ପୁରା ଘର ଭିତରେ ରହି ରହି କିଛି ଏମିତି ସିଚୁଏସନ୍ ହେଇଥିଲା। ଟପ୍ ଫିଲ୍ଟର ବି ଲାଗିଛି, ବଗେରା ବଗେରା ସବୁ ସଫା କରିଦେବା। ତା ଯେତିକି ଅଛି ସଫା ସଫା କରିଦେବା। ଏଇଟା ବାହାର କରିଦେବା ଏବେ। ଏ ପାଣି ଗୁଡ଼ା ଏଇଠି ଏତେ ଜୋରେ ପାଣି ବାହାରୁଛି ଭାଇ, ବହୁତ ଜୋର ସେ। ଘାସ ପାଣି ଗୁଡ଼ା ଇଏ ଘାସ ପାଇଯାଉ, ଏ ଘାସ ଗୁଡ଼ା ବଢ଼ିଯାଉ। ପାଣିରେ ଚେଞ୍ଜ କରିଦିଏ, ପୁଣି ପାଣି ନୂଆ ପାଣି ପକେଇ। ଏ ମାଛ ଗୁଡ଼ା ଜଣା ପଡ଼ୁନାହାନ୍ତି ଆକ୍ୱାରିୟମରେ। କେତେ ବଡ଼ ବଡ଼ ଦେଖନ୍ତୁ ବି, ଏଇଟା କେତେ ବଡ଼ ହେଲା। ମୋ ହାତରେ ଦେଖୁଛ ନା, ମୋ ହାତଠୁ ବି ବଡ଼ ଏଇଟା ଭାଇ, ହାତଠୁ ଏଇଟା ଶିବରମ। ଏଇଟା ମୋର କେତେ ବର୍ଷର ଏବେକାର ମୁଁ ଭାବୁଛନ୍ତି, ଏବେକାର ଏଇ ଯେଉଁ ଆକ୍ୱାରିୟମଟା ସେ ବି 8-9 ବର୍ଷର ହେବ, ଏ ମାଛଟା 5-6 ବର୍ଷର ହେବ ବୋଧେ। ଏଗୁଡ଼ା ବ୍ଲୁ, ପୁରା ବ୍ଲୁ ହେଲା, କେତେ ମସ୍ତ ଦେଖାଯାଉନି ପ୍ୟାରଟ୍ ଫିସ୍ଟା। ଦେଖନ୍ତୁ କେମିତି କଲର୍ ସବୁ।
ଆଉ ଗୋଟେ କ'ଣ ହେଲା, ମୋ ଫେଭରେଟ୍ଟା ଏଇଟା ରହବେ। ଏଇଟା ବାଳୁଙ୍ଗା। ଏଇଟା କେତେ ଛୋଟିଆଟା ଆଣିଥିଲେ 50 ଟଙ୍କା ଦେଇକି ନା 100 ଟଙ୍କା ଦେଇକି ନା 200 ଟଙ୍କା କ'ଣ ମନେ ନାହିଁ ମୋର। ଏଇଟା କେତେ ବଡ଼ ହେଲାଣି, କେତେ ବଡ଼ ହେବ ଜାଣିଛନ୍ତି? ଏଇଟା ବହୁତ ବଡ଼ ହେବ। ଏଇ ମାଛଟା ପର୍ଟିକୁଲାର ବହୁତ ବଡ଼ ହେବ। ଏଇଟା ଏତିକି ସାର୍, ଏଇଟା ପୁରା ରେଡ୍, ପିଓର ରେଡ୍। ପାଣି ଏବେ ଫୁଲ୍ କରିଦେଲି, ପାଣି ଫୁଲ୍ ହେଇଗଲାଣି। ପାଣି ଚେଞ୍ଜ କରି ନୂଆ ପାଣି ଦେଲେ। ଚାଲ, ମାଛ ଗୁଡ଼ାକ ଆଣିବା।
ମାଛଟା ଘରେ ରଖିବା ପାଇଁ ମନା କଲେ ଭାଇ।
ଘରେ ମନା କରିଛନ୍ତି? ଦେଖେ।
ବହୁତ ମାଛ ହେଇଗଲେ।
ହଁ, ଖୋଲ ଖୋଲ। ବହୁତ ମାଛ ହେଇଗଲେ ନା? ଦୁଇଟା ହିଁ ଅଛି ପରା, ଆଉ ଦୁଇଟା ତ ରଖିପାରିବନି।
ଦିଟା ଏଗୁଡ଼ା ବି ମନା କଲେ ଗୁଡ଼ା। ଏଇ ଯୋଉ ମାଛଟା ନେଇକି ଏଇଟା ଆର ମାଛଟା ସବୁ ମାରି ଦଉଛି।
ହଁ ହଁ ହଁ, ଇଏ କାହାକୁ ରଖିବନି ହେଲା। ଏଇଟା ଚିସଲିଡ୍ ଗ୍ରୁପ୍ର ହେଲା। ଏଇଟା ଆ ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ। ତ ଏ ଚିସଲିଡ୍ ଗ୍ରୁପ୍ର, ଇଏ କ'ଣ ରଖିବ? ଇଏ ସମସ୍ତଙ୍କୁ ମାରିଦେବ। ଆଉ ଗୋଟେ ଆଞ୍ଜେଲ ହେଲା। ଆଜି ହିଁ ମୁଁ ଆକ୍ୱାରିୟମ୍ ସଫା କରୁଛି, ତୁ ଆଜି ହିଁ ଆଣିଛୁ ହେଲା। ହଉ ଚାଲ, ଆମ ଏ ଭିତରେ ଛାଡ଼ିଦେବା ଏ ଦୁଇଟା ଆଉ ହେଲା। ମୋତେ ଏଇ ଛୁଆଟି ଲଗେଇଛି କେତେ ଦିନ ହେଲାଣି? ମାସେ କେତେ ହେଲା ବୋଧେ କହିଲୁ। ରାବିଟ୍ ଛୁଆ ହବା ଆଗରୁ ରାବିଟ୍ଟା ଦିଅନ୍ତୁ, ରାବିଟ୍ଟା ଦିଅନ୍ତୁ, ରାବିଟ୍ଟା ଦିଅନ୍ତୁ। ହଉ ରହ, ମୁଁ ତ ରାବିଟ୍ଟା ଦେଉଛି ରହ। ହେଲା, ତୋର ବି ଗୋଟେ ଗିଫ୍ଟ ହେଲା। ବହୁତ ପ୍ୟାର ସେ ରଖିବୁ ଗୋଟେ ରାବିଟ୍। ରାବିଟ୍ ଯେତେବେଳେ ରଖିବୁ ନା କି, ସବୁବେଳେ ଗୋଟେ ରଖିବୁ। ଗୋଟେ ରଖିଲେ ଭଲ ପାଇବା ବି ଠିକ୍ ସେ ମିଳିବ, ଆଉ ବେଶୀ ଛୁଆ କରିବେନି କି ଗନ୍ଧିଆ କରିବେନି, ଘରଟା ବି ବହୁତ ସୁନ୍ଦର ହେବ। କେତେ ସୁନ୍ଦର ହେଇଛି ତୋ ରାବିଟ୍ଟା, ଭଲ ହେଇଛି ନା?
ଭଲ ହେଇଛି।
ରେଡି ଆଉ ହେଲା, ଖୁସି ତ? ତାକୁ ମୋ ପାଖରୁ ରାବିଟ୍ ଠି ମତଲବ ନାହିଁ, ତାକୁ ଆମ ପାଖରୁ ରାବିଟ୍ଟା ନେବାଟା ତାର ମତଲବ ନାଇଁ କିରେ? ନନ୍ ରାବିଟ୍ ତ ତାକୁ ରାବିଟ୍ ତ ସମସ୍ତଙ୍କୁ ମିଳିଯିବ ହେଲା, କିନ୍ତୁ ଆମ ପାଖରୁ ଗୋଟେ ରାବିଟ୍ ନେଉଛି, ତାର ଜୀବନ ସାରା ଗୋଟେ ମେମୋରି ରହିବ, ସେଥିପାଇଁ ସେ ରଖୁଛି। ନେ ହେଲା, ବହୁତ ପ୍ୟାର ସେ ରଖିବୁ। ହଁ ହେଲା। ଟ୍ରାକ୍ଟର ଆମର ପଳେଇ ଆସିଲା, ବାଲି, ଗୋଡ଼ି, ସିମେଣ୍ଟ ବଗେରା ବଗେରା, ଯେଉଁ କୁଣ୍ଡ ହେବ ସେଥିପାଇଁ ଏତିକି ସାରା ଗୋଡ଼ି ବି ପ୍ଲସ୍ ବାଲି ବି। ଆର ଆଉ ଗୋଟେ ଟ୍ରାକ୍ଟର ଇଟା ଫିଟା ସବୁ ପଳେଇ ଆସୁଛି, ଇଟା ସିମେଣ୍ଟ, ଏଥିରେ ଗୋଡ଼ି ଫୋଡ଼ି ସବୁ ଆସିବ। ଏଇଠି ଏଇ ଜାଗାରେ ଅନଲୋଡ଼ କରିଦିଏ, ଏଇ ଜାଗାରେ, ଏଇ ଜାଗାଟାରେ। ହଁ, ଏଇ ଜାଗାଟାରେ ବୁଲେଇକି ସେ ଭିତରୁ ସେଇପଟେ ବୁଲେଇକି ଆଣି ଏଇଠି ଅନଲୋଡ଼ କରିଦିଏ, ତାକୁ ସୁବିଧା ହେବ ହେଲା। ଏଇଠି ଅସନା ଅଛି। ଇଏ ଦବିଗଲା ଏକାଥରେ, ଆଉ ଆମର ଦବିଗଲା ରାସ୍ତାକୁ ଆଉ ଯିବା ପାଇଁ ଗେଟ୍କୁ ଆଉ ଏମିତି ଦବି ଯାଉଛି, ଏତେ ଓଜନ ଏଇଟା। ଓ ହଉ, ହେଇଯାଉ ପଛେ, ଆଉ କ'ଣ ଅସୁବିଧା। ଖରାପ ହେଉଛି ଯାହା ହେଉଛି ହଉ ପଛେ, ଏକାଥରେ ଆମେ କରିବା ପରେ କୁଣ୍ଡ ଖୋଳା ହେବ। କୁଣ୍ଡ ଖୋଳିବା ପାଇଁ ଏଗୁଡ଼ା କୁଣ୍ଡ ପାଇଁ ବେସ୍ଟା ପୁରା ଏତେ ବଡ଼ଟା ବେସ୍ ହେବ, ଉଠିବ ସାଇଡ଼୍ରେ କାନ୍ଥ, ତା ଭିତରେ କୁଣ୍ଡଟା ଏଇଟା ହେବ ଆମର। ଏଇଟା ଏତେ ବଡ଼ଟା, ଆଉ ଅସୁବିଧା ହେବନି କୁଣ୍ଡ ତାଙ୍କ ଗାଧେଇବାକୁ, ହଂସମାନଙ୍କୁ ଗାଧେଇବାକୁ ଆଉ ଅସୁବିଧା ହେବ ନାହିଁ। ଏତେ ସାରା ଇଟା, ବାଲି, ଗୋଡ଼ି ସବୁ ପଳେଇ ଆସିଲା। ଆଜି କେବଳ କାମ ବାକି ରହିବ। ଏଇଟା କେଉଁଠୁ ବାହାରିଲା? ଆରେ, ଏଇଟା ଗୋଟେ ବଢ଼ିଆ ହେଇଛି ତ। ଏଇଟା ଗୋଟେ କାମ କଲେ ହେବ ତ। ଏଇ, ତୁ କ'ଣ କରୁଛୁ? ତୋ ମୁହଁରେ ବାଜିବ, ତୋ ନାକ ଭଲ ନାହିଁ। ଏଇଟା ଗୋଟେ କାମ କରିବା ଆମେ, ଏଇଟା ଆକ୍ୱାରିୟମରେ ତ ରଖିହେବ। ଇଏ ଶୁଖେଇଦେବା ଆକୁ ଆକ୍ୱାରିୟମରେ ରଖିଦେବା। ଆମର ଏଇଠି ଗୋଟେ ସେଇ କଣ ଖୋଳା ହେଲା ବେଳେ ସେଇଟା ଏଇଟା ବାହାରିଲା, ତାକୁ ଆମେ ସେଇଟା ରଖିଦେବା। ଏଇଟା ଶୁଖେଇ ଦେଇଥା ହେଲା, ଶୁଖେଇ ଦେଇ ଖଟ ପୁରା ଥାଉ, ଏଇଠି ଥାଉ, ଏଇଠି ଥାଉ। ଶୁଖିଗଲେ ନେଇକି ଆମ ଆକ୍ୱାରିୟମରେ ସାଇଜ୍ କରି ରଖିବା, ବଢ଼ିଆ ଦେଖାଯିବ। ତ ଏଇଟା ଖୋଳା ଖୋଳି ଏବେ ଚାଲିଛି, ଏଇଟା ଖୋଳା ହେଇଯିବ। ଏ ଜାଗାରେ ଏତିକି ବଡ଼ ପଣ୍ଡ ହେଉଛି। ବଟ୍ ତୁ କ'ଣ କରୁଛୁ ଏଠି ଆସି? ଏ ତୁ ପଣ୍ଡ କରିବୁ? ତୁ ପଣ୍ଡ କରିବୁ କି? ହେଁ, ତୁ ପଣ୍ଡ କରିବୁ କି? ସିଏ କୁଆଡ଼େ ଆସିଛି? ସିଏ କୁଆଡ଼େ ଆସିଛି? ସେ ସବୁ ଠିକ୍ ଅଛି, ତୁ କୁଆଡ଼େ ଆସିଛୁ? ପଣ୍ଡ କରିବୁ? ଯା ସିଆଡ଼େ ହେଲା। ତ ଏ ଜାଲିଟା ଏ ପଣ୍ଡର ସାଇଡ଼ରେ ରହିବ। ବାକି ଏଇଠୁ ଗୋଟେ ଗୋଟେ 4 ଫୁଟ ୟା 5 ଫୁଟର ଆମେ 5ଟା ଘର କରିବା। ଗୋଟେ ବତକମାନଙ୍କ ପାଇଁ, ଗୋଟେ ହଂସମାନଙ୍କ ପାଇଁ, ଗୋଟେ କୁକୁଡ଼ାମାନଙ୍କ ପାଇଁ। ଆଉ କାହାର? ଆଉ କାହାର ବି? କାହାର କାହାର? ହଂସ, ବତକ, କୁକୁଡ଼ା, ଆଉ କାହାର?
ଟର୍କି।
ଟର୍କି ପାଇଁ, ହଁ, ଟର୍କି।
कुकुड़ा के लिए दो घर।
ତୁ କହିଲେ ଅଲଗା ଅଲଗା ଚାରିଟା ପାଞ୍ଚଟା ଅଲଗା ଘର କରିବା। ଆଗକୁ ଯଦି ଗୋଲ୍ଡେନ୍ ଫିଜନ୍ ଫିଜନ୍ ନା କ'ଣ ସେଇଟା?
टर्की का मेले। हाँ, फिजेंट।
Pheasant।
गिना फोल।
ଗୁଇନା ଫୋଲ୍, ଫିଜନ୍।
सिल्कन, ब्रह्म कुकुड़ा।
ହଁ, ସମସ୍ତଙ୍କ ପାଇଁ ଗୋଟେ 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 ଘର କରିଦେବା।
हंस के लिए घर मत बनाना।
क्यों?
हंस और टर्की के लिए।
ବୁଲିବେ ସେମାନେ।
और इधर घास कर देंगे ना, घास करने के बाद जब घूमेंगे मस्त दिखेगा।
ଦେଖିବା ଆଗ ଆଗ ତ ତିନିଟା ଚାରିଟା ଯାହା ମାନେ ଏବେ ନିହାତି ଯେତିକି ଘର ଦରକାର କୁକୁଡ଼ାମାନଙ୍କ ପାଇଁ। ଦେଖନ୍ତୁ ସେ ଆରୁ ସେଥିରେ କେମିତି ଦୌଡ଼ୁଛି ହେଲା, ସେ କେତେ ଫ୍ରେଣ୍ଡଲି। ଏଥିରେ କେମିତି ମୋ ମନ ପଡ଼ିବୁ ତୁ, ପଡ଼ିବୁ ପଡ଼ିବୁ ପଡ଼ିବୁ, ମନ କେଉଁଠି ହେବ ଏମାନଙ୍କୁ ଦବାକୁ କହିଲ? ଏତେ ବଢ଼ିଆ ପ୍ୟାରାଟା ହେଲା। କହନ୍ତି ଡୋବେରମ୍ୟାନ୍ ରାଗି ରାଗି ରାଗି, କିଛି ବି ରାଗି ନାହିଁ ହେଲା। ବହୁତ ଫ୍ରେଣ୍ଡଲି ସେ, ବହୁତ କ୍ୟୁଟ୍ଟା ହେଲା, ସୁପର କ୍ୟୁଟ୍ଟା। ସେ କହୁଛି ଖେଳ, ମାନେ ଆଟେନସନ୍ ସେମାନଙ୍କୁ ଦରକାର, ଆଟେନସନ୍ ସିକର ଗୁଡ଼ା ହେଲା। କୌଣସି ଡଗ୍ ନଥାଏ ସେମିତି କି ଆଗ୍ରେସିଭ୍ କିଏ କ'ଣ। ବାସ୍ ଲୋକମାନଙ୍କୁ ଯିଏ ରଖିଥିଲେ ଭଲ ରଖିଥିଲେ, ତାଙ୍କର ପ୍ରୋବ୍ଲେମ୍ ନ ହେଇଥିଲେ ନା ଆଜି ଏ ଡଗ୍ ଏମିତି ହେଇନଥାନ୍ତା। ତାଙ୍କର ପ୍ରୋବ୍ଲେମ୍ ହଉ ଆଉ ଇଏ ତାକୁ ଦୁନିଆ ଏଠୁ ସେଠୁ ଯାଇକି ବହୁତ ହଇରାଣ ହଉ, ଯାହାଫଳରେ ଏମିତି ପ୍ରୋବ୍ଲେମ୍ ହେଲା। ବଟ୍ ଯାହା ବି ହଉ ମୋ ପାଖରେ ପହଞ୍ଚିଗଲା। କିନ୍ତୁ ରହିଲା ମୁଁ କାହାକୁ ଦେବା ନ ଦେବା କଥା, ଆପଣ କହୁଛନ୍ତି ଦେବାକୁ, ମୁଁ ଦେବିନି। ପୁଣି କାହା ପାଖକୁ ଯିବ, ହଇରାଣ ହେବ, ମୁଁ ଆପଣମାନଙ୍କୁ ବତେଇ ବି ପାରିବିନି କି ମୁଁ କ'ଣ କଲି କ'ଣ ନାହିଁ। ତେଣୁ ତା ଅପେକ୍ଷା କନଫ୍ୟୁଜନ୍ ରହିବା ଅପେକ୍ଷା ସେ ରହିଯାଉ। ଆପଣ ଆଉ ଗୋଟେ କିଏ ଭାଇ କମେଣ୍ଟ କରିଛନ୍ତି, ଭାଇ ଆପଣ ଭଲ ଡଗ୍ ହେଲେ ରଖିଦେଉଛନ୍ତି ଆଉ ଜର୍ମାନ ସ୍ପିଚ୍ ହେଲେ ଦେଇଦେଉଛନ୍ତି। ଏଇଟା ଗୋଟେ କଥା କ'ଣ? ଭଲ ଡଗ୍ ଖରାପ ଡଗ୍ ନୁହଁ। ଜର୍ମାନ ସ୍ପିଚ୍ର ଗୋଟେରୁ ଗୋଟେ ଓନର୍କୁ ଗଲା, ଇମାଜିନ୍ କଲେ ଚାରିଟା ଓନର୍ ଘରକୁ ଯାଇସାରିଲାଣି, ପୁଣି ଆଉ ଗୋଟେ ଓନର୍ ପାଖକୁ ମୁଁ ଚାହିଁବି ନା ଆପଣମାନେ କେହି ଚାହିଁବେ?
ଚାରିଟା କୁକୁର ଖାଉଛନ୍ତି, ଆଉ ଗୋଟେ କୁକୁର ଖାଇବ। ସେମିତି ଖାଉ, ସେମିତି ଖାଉ ପଛେ, ମୋର ଆଉ କିଛି ଇଏ ନାହିଁ। ଏଇ ଗଛଟା ଥିଲା ସେଇଠି ଉପୁଡ଼ିଗଲା। ଏଇଟା କାମ ସରୁ, ଏବେ ତ ପୁରା ଅସନା ହିଁ ହେଇଯିବ, ଗୋଟେ ବେକାର ହେଇଯିବ।
ये तो मैं इसको लगा दूंगा।
କାରଣ ଏଠି ଦେଖ, ଏଗୁଡ଼ା ସବୁ ନଷ୍ଟ ହେଇଗଲାଣି। ଇଏ ସବୁ କାମ ହେବ ସରିଲା ପରେ।
ये मैं उसको लगा दूंगा, मैं उसको लगा दूंगा।
ହଁ, ବାଦ ମେ ଲଗେଇବା, ଏକାଥରେ ସରୁ ନା ଲଗେଇବା। ଆକ୍ୱାରିୟମଟା ପୁରା ସଫା ହେଇଗଲା। ମାଛ ଗୁଡ଼ା ଆମର ଖୁସି ହେଇଗଲେ। ସେତେବେଳେ ଟିକେ ଦୁଃଖ ଦୁଃଖ ଥିଲେ। ସେ ଯେଉଁ ଛୁଆ ଦୁଇଟା, ଏଇ ଫିସ୍ ଦୁଇଟା ଥିଲା, ଗୋଟେ ଆଞ୍ଜେଲ ଫିସ୍ଟା ଆଉ ଗୋଟେ ଏଇଟା କି ଫିସ୍ଟା ଗୋଟେ ଦେଲା। ବଟ୍ ସେମାନେ ତ ମରିଯିବେ ବୋଧେ, ଏମାନେ ମାରିଦେବେ। କାହିଁ ବଡ଼ ଜାଗାଟା ନା, ମେ ବି ନ ମାରିପାରନ୍ତି। କାରଣ ଏଇଟା ଆମର ସୋବର 4 ଫୁଟର ଆକ୍ୱାରିୟମ୍, ଛୋଟ ନୁହେଁ। ଆଉ ପାଉଟର ପିଜନଟା ଆସିଥିଲା, ସେ ଠିକ୍ସେ ଖାଉନି, ତା ପାଇଁ ସୋଲା ବଗେରା ଆଣିଛି, ତାକୁ ହାତରେ ପୁଣି ଖାଇବାକୁ ଦେବାକୁ ପଡ଼ିବ। ଭାରି କାମରେ ଭାଇ, କ'ଣ କରିବା? ଏଇଠି ରଖିବା, ଏଇଠି ତାକୁ ଦେବା ଖାଇବାକୁ, ଏଇଠି ଆଣିଦେବା। ଏ ପାଣି ପିଉଛି, ଖାଲି ପାଣି ପିଉଛି, ଖାଲି ପାଣି ପିଉଛି। ମାନେ ପାଣି ବହୁତ, ଖାଇବା କମ୍, ପାଣି ପିଉଛି। ଏତେ ବଡ଼ ଜାଗା ଦେଖ, ପାଣି ଆଉ ଗାଧଉଛି। କ'ଣ ହେଇଛି କେଜାଣି? ଖାଉଛି, ଫୁର୍ତ୍ତି ଅଛି, ସେମିତି ନାହିଁ କି ଫୁର୍ତ୍ତି ନାହିଁ। ଭାଇ, ଉଡ଼ିଯିବ ରେ, ଉଡ଼ିଯିବ ରେ, ଉଡ଼ିଯିବ ରେ, ଖୋଲା ଅଛି। ତାକୁ ଖାଇବାକୁ ବି ଦେଇ ହେଉନି, ଏତେ ଷ୍ଟ୍ରଙ୍ଗ ଅଛି ତାକୁ ଖାଇବାକୁ ବି ଦେଇ ହେଉନି। ମାନେ ଡର ଲାଗେ ନା କୌଣସି ନୂଆ ଆସିଲେ। ପୁରା ପରଫେକ୍ଟ ଅଛି, ପାଣି ପିଉଛି, ଡେଲି ଗାଧଉଛି, କିନ୍ତୁ ଟିକେ ପରଟା ଶୁଖେଇକି ବସୁଛି ତ, ସେଇଥିପାଇଁ ମୁଁ ତାକୁ ଟିକେ ମାନେ ଖାଉନି ଠିକ୍ସେ, ସେଇଥିପାଇଁ ତାକୁ ଖାଇବାକୁ ଦେବାକୁ ପଡ଼ୁଛି। ଯେତିକ ପାରା ମୋର ଫ୍ୟାନ୍ସି ଅଛନ୍ତି, ସବୁଠୁ ଏଇ ପିଜନଟା ମୋତେ, ମାନେ ପାଉଡ଼ର ପିଜନଟା ମୋତେ ସବୁଠୁ, ବା ବେଲୁନ ପିଜନଟା ମୋତେ ସବୁଠୁ ଚଏସ୍, ମୋ ପର୍ସନାଲ୍ ଚଏସ୍ ଏଇଟା। ଭିତରେ ଦେଖିଲେ ପାରା ଛୁଆ ଆଉ ରାବିଟ୍ ଛୁଆ ଆଜି ଗୋଟେ ଦେଇଦେ। କେତେଟା ଆଉ ରାବିଟ୍ ଅଛି ଟିକେ ଦେଖିକି ଆସିଲୁ। ନେ ନେ, ଟିକେ ଦେଖିକି ଆଉ କେତେଟା ରାବିଟ୍ ଆଉ କେତେଟା ପାରା ଅଛି।
ହଁ, ଏଇ ଜାଭା ଫିଞ୍ଚେସର କେସ୍ରେ ଆମର ଛୁଆ ହେଇଥିଲା। ଏଇଠି ତ କିଛି ବି ନାହିଁ। ଏଇଠି ଦିଟା ଅଣ୍ଡା ଅଛି, ଦେଖୁଛି।
ଆଉ କିଛି ଛୁଆ ଅଛି କି?
ନା, ଦହି ଅଣ୍ଡା। ନର୍ମାଲ ଫିଞ୍ଚେସ୍ କେବେ ଏଇ ଛୁଆ ଦଉନାହାନ୍ତି। କେତେ ଦିନ ପରେ ଛୁଆ ଦେବୁ କହ? ତୁ କେତେ ଦିନ ପରେ ଛୁଆ ଦେବୁ? ଆବେ, ଛୁଆ ଏକା ଦେଖାଯାଉନାହାନ୍ତି ଗୋଟେ ବି। କୁଆଡ଼େ ଯାଇଛନ୍ତି? ଏଇଠି ବି ନାହିଁ, ଏଇଠି ବି ନାହିଁ। କୋଉ ଭିତରେ ଗୋଟେ? ଆବେ, ତୁ ଭିତରେ କଣ କରୁଛୁ? ରାବିଟ बच्चा।
ରାବିଟ୍ ଗୋଟେ ଦେଇଦେଲି ଆଜି, ଗୋଟେ ଆସିଥିଲେ, ଗୋଟେ ଦେଇଦେଲି।
नहीं, और एक था।
ହଁ, ଚାରି ଥା ଯୋଉ ଗୋଟେ ଦେଇଦେଲି, ସେଇ ଆମ ଯୋଉ ଶ୍ରେୟା ଦିଦିକୁ ଦେଇଥିଲି।
तीन चार बच्चे में से।
ଆଉ ଗୋଟେ ସେକେଣ୍ଡ ହାଫ୍ରେ ସେମ୍ ଡେରେ ଆସିଥିଲେ ଜଣେ ଅଙ୍କଲ ଆଣ୍ଟି, ତାଙ୍କୁ ଦେଇଥିଲି।
मैं जानता नहीं हूँ।
ତୁ ଜାଣି, ତୁ ଦେଖିନୁ, ତୁ ଦେଇଥିଲେ। ଆଜି ଗୋଟେ ଆଉ ଅଛି, ମାନେ ଆସୁଛନ୍ତି ନା ଛୋଟ ଛୁଆ, ନେଇଯାଆନ୍ତୁ, ପୁଳେ ବହୁତ ସାରା ହେଇଯିବେ। ଯୋଉ ଆଜି ଯୋଉ ଘର ହେଉଛି, ରାବିଟ୍ର ଘର କରିଦେବା। ତାପରେ ଯୋଉ ସ୍ପଟେଡ୍ ବାଲା ଛୁଆ ହବନି କି, ଏତେ ମେଞ୍ଚେ ମେଞ୍ଚେ ହେଇଯିବେ, କ'ଣ କରିବା?
स्पॉटेड वाला ब्लैक एंड व्हाइट मेरा दोस्त देगा बोला है।
ହଁ, ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଖିବା। ଦେଲେ ଖାଇଦେଲେ ଆଉ କିଛି ଅସୁବିଧା ନାହିଁ। ଯା ପଳା, ଖାଇକି ଥା। ଗୋଟେ ମରିଯାଇଛି ବୋଧେ ପଜିଲ ଛୁଆଟା ନା କ'ଣଟା ସେଇଟା?
हाँ, बच्चे से
ହ୍ୟାଲୋ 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 ହ୍ୟାଲୋ, ଏତେ ବଡ଼ଟା ହେଇଥିଲା, କେମିତି ମଲା? ଏଥିରେ
तू काटे हैं।
କାମୁଡ଼ି ଦେଇଛି, କାମୁଡ଼ିକି ମାରି ଦେଇଛନ୍ତି ତାକୁ।
अरे, जानता हूँ, इसके अंदर चार बच्चे हुए थे।
ଆଉ ଗୋଟେ ଅଛି ନା ଗୋଟେ? କେତେଟା ଛୁଆ ଅଛି ତା ଭିତରେ? ତାର ଭାଇ ଭଉଣୀ ମାନେ କେମିତି ବଞ୍ଚନ୍ତି? ସେ କେମିତି ମରିଗଲା ଯେ?
हाँ, ये इतना बड़ा हो गया।
କେତେ ବଡ଼ ହେଲାଣି? ଏତେ ବଡ଼ ହେଇଗଲାଣି। ଇଏ ତ ସେତିକି ବଡ଼ ହବ।
ये सबसे छोटा था, ये हमारे हाथ में जो निकला था।
ଓ, ଏଇଟା ଆମ ହାତରେ ବଡ଼ ବାହାରିଥିଲା। ଏଇଟା ଯୋଉ ଥିଲା ମରିଗଲା। ହେ, କୋଉଠୁ ବାହାରିଲା ଏଇଟା?
उधर से था, उधर गया था।
ସେଇ ଭିତରୁ ବାହାରିଲା? ହେଁ, ଖୋଳା ହେଲା ବେଳେ? ଆରେ ଆରେ, ଖୋଳା ହେଲା ବେଳେ ତାୱା ବାହାରିଲା। ଏଇଟା ତାୱାଟା ନା କ'ଣଟା ଏଇଟା?
क्या है ये?
ରଖିତା, ରଖିତା, କାମ ଆସିବ ପରେ କାମ।
छोटा डोसा बना सकते हैं।
ଛୋଟା ଦୋସା, ହଉ ହଉ, ରଖିତା ରଖିତା।
हाँ,
କୁଣ୍ଡ ହେବା ପାଇଁ ନା ତମେ ଏମିତି ସବୁ ଅସନା କରିବା ପାଇଁ? ହେରେ ତମେ ଆଜି, ମୁଁ ଆଜି ଦିନମାନ ଗାଧେଇନି ପାଧେଇନି, ଏମିତି କରିକି ଏତିକି କାମ କରୁଛି, ତମେ ଆସି ଦେଖୁନ ଏଗୁଡ଼ା ସବୁ ଛୁଆ ଗୁଡ଼ା ଏ ପାଖକୁ ନେଇ ଆସିଲି। ଡୁଗୁ କାଳୁର ଜାଲି ଏ ପାଖରେ, ଡୁଗୁ କାଳୁର ଜାଲି, ଦେନ୍ ଏଠି କୁଣ୍ଡ, ଦେନ୍ ଡୁଗୁ କାଳୁର ଜାଲି, ଆଉ ଚାରିଟା ଏ ଜାଲି ଯେଡ଼ିକି ବଡ଼ ସେଡ଼ିକି ସେଡ଼ିକି ଘର ହେବ। ଛେଳି ଘର ବି ଆଣିବା, ଛେଳି ଗୋଟ୍ ହାଉସ୍ ବି ହେବ, ସବୁ ହେବ, ଧୀରେ ଧୀରେ ହେବ।
लेके आओ क्या अभी उनको?
ନାଇଁ, ଏବେ ନାଇଁ, ଏବେ ନାଇଁ, ଆଣିବ ଆଜି।
हाँ, उनका कोई तबीयत खराब है एक का।
ଯା ଦେଖିକି ଆସିବ, ଯା, ଦୁଇ ଜଣ ଯା ଯା। ହେଲା, ଆମର ଅଛି, ଆମର ଗୋଟ୍ ଅଛି, ମୁଁ ରଖିପାରୁନଥିଲି, ମାଉସୀଙ୍କୁ ଦେଇ ଦେଇଥିଲି, ଯିଏ ଜାଣିଥିବେ ଯଦି ପୁରୁଣା ସବସ୍କ୍ରାଇବର। ମୁଁ ଏଇଠି ରଖିପାରୁନଥିଲି। ଦୁଇଟା ତିନିଟା ଚାରିଟା ହେଇଛନ୍ତି, ଚାରିଟା ଅଛନ୍ତି। ବଟ୍ ହେଇ ଯେଉଁ ୟେଲୋ କଲର୍ ଘର ଦେଖୁଛନ୍ତି, ତା ଆରପଟରେ ମାଉସୀ ଘର, ଯିଏ ଆମ ଘରେ କାମ କରେ, ତାଙ୍କ ଘରେ ଅଛି ଗୋଟା। ଯା ଆଣିକି ଆସିବ, ଯା, ଛୁଆ ଦୁଇଟା ଖାଲି ଆଣିକି ଆସିବ ଯା। ସେଥିପାଇଁ ଏ ଜାଗା ଗୁଡ଼ା ଛାଡ଼ୁନାହାନ୍ତି। ଦେଖ, ତାକୁ ଦେଖ, ଗୋଟେ ବିଛାଟେ ପାଇଛି ବୋଧେ ନା କ'ଣଟେ ବି ଖାଇଦେଲା ନା?
ଖାଇ ଦେଇଛି ବିଛାଟା। हाँ
ଏତେ ବଡ଼ ବିଛାଟାକୁ ବି ଖାଇଦେଉଛି। କେମିତି ଚିଲ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ବାଗେ ଆଣ, ବାଗେ ଆଣ। କେତେ ବଡ଼ ବଡ଼ ହେଇଗଲାଣି ବେ। ଏ ବାଗେ ଆଣ ବେ, କେମିତି ବଡ଼ ବଡ଼ ହେଇ ଚିଲଉଛନ୍ତି ତାକୁ। ଛେଳିର, ମୋ ଛେଳିର ଛୁଆ ଦୁଇଟା। ଛେଳି ତ ଆହୁରି ବଡ଼ ଥିଲେ। କ'ଣ ଝାଡ଼ା ହେଉଥିଲେ, ମାଉସୀ କହୁଥିଲେ କାଲି, ଏଟା ଝାଡ଼ା ହେଉଥିଲା। ତୁ ଝାଡ଼ା ହେଉଥିଲୁ କିରେ ବାବା? ତୁ ଝାଡ଼ା ହେଉଥିଲୁ? ଏଇଟା ଝାଡ଼ା ହେଉଥିଲା। ଆରଟା ବି କେତେ ବଡ଼ ବଡ଼ ହେଇଗଲେ। ଆହୁରି ଦୁଇଟା ଅଛି ନା? କେତେଟା ଛୁଆ ହେଇଥିଲା ଆମର ଟୋଟାଲି? ଏ ଦୁଇଟା ହିଁ, ଏ ଦୁଇଟା। ଇଏ ତ ସେତେବେଳେ ବଡ଼ ଦେଖାଯାଉଥିଲା, ଏବେ ଜଣାପଡ଼ୁନି।
हाँ, ये इसका तबीयत खराब है ना।
ଇଏ ଝୁମୁରିର ଆର?
झुमरी का।
ଝୁମୁରିର।
ये इसका तबीयत खराब है।
अभी भी खराब है?
इसका अभी अभी ठीक हुआ है।
अभी भी ठीक हुआ है, ठीक हो गया तो वो मासी जो बोल रहे थे।
ये मौसी बोल रहे इधर छोड़ेंगे।
हम्म?
अभी इधर छोड़ेंगे, उनका घर का काम होगा।
दिन में इधर छोड़ेंगे, रात को ले जाएंगे।
ହଁ, ଆମରି ଘରେ ରହନ୍ତି। ଆମର ଦୁଇଟା ଆମ ଛେଳିର ଆମ ଛେଳିର ଛୁଆ।
और चराने के लिए ले जाएंगे।
ଆକ୍ଚୁଆଲି କ'ଣ କି, ଛେଳି ରଖିଲେ କ'ଣ ହୁଏ, ମାନେ ଚରେଇବାକୁ ପଡ଼େ। ଯେମିତି ଏଠି ମାର୍କେଟ ଏରିଆ, ଆମେ ଚରେଇ ପାରିବୁନି ହେଲା।
गेट खोल।
ଆମେ ଚରେଇ ପାରିବାନି, କାହିଁକିନା ସବୁଦିନ ଚରେଇବାକୁ ପଡ଼ିବ। ନ ଚରେଇଲେ ଛେଳି ଗୁଡ଼ା ରହିବେନି ନା। ଦାନା ଫାନା ଯେମିତି ଗାଈ ସିଏ ଦାନା ରହିଯାଉଛି, ବଟ୍ ଏମାନଙ୍କୁ ତ ଚରେଇବାକୁ ପଡ଼ିବ। ତେଣୁକରି ମାଉସୀଙ୍କୁ ମୁଁ ଦେଇଦେଇଥିଲି, ସିଏ ତାଙ୍କ ଘରେ ରଖିଛନ୍ତି। ଏଇଟା ତାର ଛୁଆ, ସେଇଟା ବି ମଧ୍ୟ ଛୁଆ। ବଡ଼ ହେଇଗଲୁଣୁ ତୁ ରବିବାରିଆ, ଯା ଟିକେ ବୁଲିଯା, ଆମ ଜାଗା ଦେଖିଯା, ଆମ ଘର ଟିକେ ଦେଖିବା, ଯା ଯା ରବିବାରୀ। ଏ ଭାଇ, ଦୁଇଟାକ ଖୋଲିଗଲେ ରେ, କେଡ଼େ କେଡ଼େ ହେଇଗଲେଣି ମୋ 3-4 ମାସର ହେଇଗଲେଣି। ଏଇ ଭିତରେ କେଇଟା ଦିନ ଭିତରେ 3-4 ମାସର ହେଇଗଲେ, ଆମେ ଜାଣିପାରିଲୁ। ଯୋଉଠି ବନ୍ଧା ହେଇଛି କାଳୁ, ଏଇଠିକି ଆସିବ କାଳୁ ଜାଲିଟା, ସେଇଠି କୁଣ୍ଡ ହେବ। ଏଇଠି ସବୁ ଖୋଳାଖୋଳି ଏବେ ଚାଲିଲାଣି ହେଲା। ଏଇଟା ବେସ୍ଟା, ଏଇଟା ଗୋଟେ ଘର ହେଉଛି, ସେଇଟା ଗୋଟେ ଘର ହେଉଛି। ଏଇଠି ଲାଇନ୍ ବାଇ ଲାଇନ୍ ଚାରିଟା ପାଞ୍ଚଟା ଘର ହେବ। ତାପରେ ଚିନ୍ତା କରିବି ଘର ହେଇସାରିଲା ପରେ କେଉଁଟା କେଉଁଠି ରହିବ ହେଲା। ଏବେ ଫିଲହାଲ ଆଗ ତ ଉଠିବ, ତାପରେ କାଠରେ କରିବି ୟା ଜାଲିରେ କରିବି, ସେ କଥା ବି ଏପର୍ଯ୍ୟନ୍ତ ମୁଁ ଚିନ୍ତା କରିନି। ଆଗ ବେସ୍ କରିସାରିବା, ତାପରେ ଚିନ୍ତା କରିବା କ'ଣ କ'ଣ ଆସିବେ, କ'ଣ କ'ଣ। ଆଗକୁ ବି ବହୁତ କିଛି ଆସିବାର ଅଛି। ଗୋଲ୍ଡେନ୍ ପିଜନ୍ ନା କ'ଣ, ସେଇଟା ବି ଆସିବାର ଅଛି। ବହୁତ କିଛି ଆସିବାର ଅଛି। ଧୀରେ ଧୀରେ ପଇସା ହେଲେ ଆମେ ଆଣିବା, ଯାଇକି ଆମ ମିନି ଜୁକୁ ସୁନ୍ଦର ଲାଗିବ। ତାପରେ ଯାଇକି ଏ ଗାର୍ଡ଼େନ୍ କାମ ଷ୍ଟାର୍ଟ କରିବା। ଆଗ ଏଇପଟ ଆଗ ଜୀବଜନ୍ତୁ ନ ରହିବା ପର୍ଯ୍ୟନ୍ତ ମୁଁ କିଛି ଆଣିପାରୁନି, ଗୋଟେ ବତକ ଆଣିପାରୁନି, ଗୋଟେ ହଂସକି ରଖିପାରୁନି, କେଉଁଠି କିଛି କରିପାରୁନି। ତାଙ୍କ ପାଇଁ ଆଗ ସେଟଅପ୍ କରିସାରିବା, ତାପରେ ଆଗ ଚିନ୍ତା କରିବା। ଯେତେବେଳେ ଦୁଇଟା ହଂସ ଥିଲେ ସେତେବେଳେ କିଛି ଅସୁବିଧା ହେଉନଥିଲା। ଏଇ ତିନିଟା ଆସିଗଲା ପରେ ମୋ ମୁଣ୍ଡଟା ଖେଳେଇଲା କି ଏମାନଙ୍କୁ କେମିତି ବସିବି। କାରଣ ଯେତେବେଳେ ଗୋଟେ ଥିଲା ନା, ସେ ଆଡ଼ଜଷ୍ଟ କରିକି ବସିଯାଆନ୍ତି। ଇଏ ଥରେ ବସିଲେ ସିଏ ଗାଧେଇ ପଡ଼େ, ସିଏ ଗାଧେଇ ପଡ଼େ, ଇଏ ଗାଧେଇ ପଡ଼େ, ଏମିତି କରୁଥିଲେ। କିନ୍ତୁ ଏବେ ଆଉ ପସିବୁଲ୍ ସେଇଟା ହେଲାନି। ଠିକ୍ ଅଛି, ତାଙ୍କରି ପାଇଁ ଏତେ ସବୁ କରିବାକୁ ପଡ଼ିଲା, କ'ଣ କରିବା? ମାନେ ଜାଣିଥିବେ ଏଗୁଡ଼ା ବହୁତ ପଇସା ଖର୍ଚ୍ଚ ହେଉଥିବ। ମୁଁ ସେଇଥିପାଇଁ ପଇସା ହେଇପାରୁନଥିଲା ବୋଲି ଆଜି କରିପାରୁନଥିଲି। ଯେତିକି ବେଶୀ ୟୁଟ୍ୟୁବ୍ର ଅର୍ଣ୍ଣିଂ ନୁହଁ, 10-15 ହଜାର ଯାହା ବି ଆସୁଛି ମୁଁ ତାଙ୍କରି ପଛରେ ଇନଭେଷ୍ଟ କରିବି। ମାସକୁ ଥରେ 27-28 ତାରିଖରେ ଯାହା ବି ଆସେ, ଯେ ଜାଣିଥିବେ ତ ଯେତିକି ଅଛନ୍ତି ମୋ ଜୀବଜନ୍ତୁ କିନ୍ତୁ ଭଲ ରୁହନ୍ତୁ ତା ପାଇଁ। ତାପରେ କାରଣ ଖାଲି ଏତିକି ବାଲି ଗୋଡ଼ରେ ତ ହେବନି ନା, ଖାଲି ଏତିକି ବାଲି ଗୋଡ଼ରେ ଥୋଡ଼ି ନା ହେବ। ତାପରେ ପୁଣି ସେ ଉପର ଗ୍ରିଲ୍ ଭଳିଆ ମୋତେ ଲାଗୁଛି ଯେଉଁ ଛୋଟିଆ ଛୋଟିଆ ସାତଟା ଘର ଅଛି, ସେଇ ଟାଇପ୍ର କଲେ ବେଟର୍ ହେବ। ପୁଣି ଉପରକୁ ଇଏ କରିବାକୁ ପଡ଼ିବ, କାରଣ ରାତିଟା ଖାଲି ତ ସେମାନେ ଶୋଇବେ, ଦିନମାନ ତ ସବୁ ବୁଲିବେ ବାହାରେ। ଠିକ୍ ଅଛି, ଆଜ ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ହୋପଫୁଲି କାଲି ଏଗୁଡ଼ା କମ୍ପ୍ଲିଟ୍ ହେବ ବା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କର ନା, ଫିର୍ ବି ଟାଇମ୍ ଲାଗିବ। ଆଉ ଏ ତ ଯାଇଛି, ଆର ପୁରା ଅବସ୍ଥା ଖରାପ। ଏସବୁର ଏକାଥରେ ସରିଲା ପରେ ଯେଉଁ ପିଲା ଆସିଛନ୍ତି ଦୁଇଟା ବାହାରୁ, ସେମାନେ ଏକାଥରେ କାମ ସାମ ସାରିକି ଯିବେ ହେଲା। ଛୋଟ ପିଲା ବୋଲି ଭାବୁଛନ୍ତି, ନାହିଁ, ସେମାନେ 18 ବର୍ଷ ଉପରକୁ। ସେ ଛୋଟିଆ ଛୋଟିଆ ଛୁଆ ଦେଖାଯାଉଛନ୍ତି, କିନ୍ତୁ 18 ବର୍ଷ ଉପରକୁ। ସେ ସବୁ କରିକି ଯିବେ। ଯାହା ଫୁଲ ଫୁଲ ଲଗେଇବାର ଅଛି, ଯାହା ବଗିଚା କରିବାର ଅଛି, ଏକାଥରେ କରିକି କମ୍ପ୍ଲିଟ୍ କରି ଘର କରିକି ତାପରେ ଯାଇକି ଯିବେ। ସେ ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।